ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କାର୍ଯ୍ୟପୁସ୍ତିକା ବହିର ଯେଉଁ ଭାଷା କାର୍ଯ୍ୟ ପୁସ୍ତିକା ବହି, ତାର ସପ୍ତାହ 7କୁ ଆମେ ଆଲୋଚନା କରିବା। ତ ଏଠି ଦେଖ ଦିଆହେଇଛି ପାଠ 37, ଧାନ କଟା। ତ ପିଲା ଦେଖ, ଏଠି ପଢ଼ ଦିଆହେଇଛି। କ'ଣ ଲେଖା ହେଇଛି? ପଢ଼। ଆକୁ ପଢ଼ିବ, ତଳେ ଯେଉଁ ଦିଆହେଇଛି ପଢ଼ିବ। ପଲ୍ଲବୀ ଓ ବିପ୍ଳବ ମାମୁଁ ଘରକୁ ଗଲେ। ସେଠି ଧାନ କଟା ହେଉଥାଏ। ସେମାନେ ଧାନ କଟା ଦେଖି ଖୁସି ହେଲେ। ଭାଇ ଭଉଣୀ ଏକାଠି ହୋଇ ଛୋଟ ଛୋଟ ବିଡ଼ା କଲେ। ତାପରେ ଦିଆହେଇଛି ଉତ୍ତର କୁହ ଲେଖ। ପ୍ରଶ୍ନ 1, ମାମୁଁ ଘରକୁ କିଏ କିଏ ଗଲେ? ଉତ୍ତର ଲେଖିବ, ପଲ୍ଲବୀ ଓ ବିପ୍ଳବ ମାମୁଁ ଘରକୁ ଗଲେ। ତାପରେ ପ୍ରଶ୍ନ 2, ସେମାନେ ସେଠି କ'ଣ ଦେଖି ଖୁସି ହେଲେ? ଉତ୍ତର, ସେମାନେ ସେଠି ଧାନ କଟା ଦେଖି ଖୁସି ହେଲେ। ପ୍ରଶ୍ନ 3, ସେମାନେ କ୍ଷେତରେ କ'ଣ କଲେ? ଉତ୍ତର, ସେମାନେ କ୍ଷେତରେ ଭାଇ ଭଉଣୀ ଏକାଠି ହୋଇ ଛୋଟ ଛୋଟ ବିଡ଼ା କଲେ। ତାପରେ ତୁମେ ବିଲକୁ ଗଲେ କ'ଣ କର? ତମେ ବିଲକୁ ଗଲେ କ'ଣ କର ସେଟା ଲେଖିବ ଏଠି, ହେଲା। ତାପରେ ପାଠ 38, 1 ନମ୍ବର, ଚିତ୍ର ଦେଖି ଖାଲି ଘର ପୂରଣ କର। ଚିତ୍ର ଦେଖ, ଏଇଟା ହେଉଛି ମଲ୍ଲି ଫୁଲ, ସିଲଟ, ସନ୍ତାନ, ସରି, ମସ୍ତାନ, ଭାଲ୍ଲୁକ, ଭଲ୍ଲୁକ, ହେଲା। ତାପରେ ପ୍ରଶ୍ନ 2, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଲେଖିବ ବସନ, ଶାସନ, ଶୁଭଦିନ, ସହୋଦର, ସୌଦାଗର। ତାପରେ ପ୍ରଶ୍ନ 3, ବନ୍ଧନୀ ମଧ୍ୟରୁ ଅକ୍ଷର ନେଇ ଖାଲି ଘର ପୂରଣ କର। ଶୁକ୍ଳପକ୍ଷ, ଅମ୍ଳଜାନ, ମଲ୍ଲ, କ୍ଲେଶ। ତାପରେ ନମ୍ବର 4ରେ ଦିଆହେଇଛି ପଢ଼। ପଢ଼ିବ ପଲ୍ଲବ, ବଲ୍ଲଭ, ଭଲ୍ଲୁକ, ଉଲ୍ଲୁକ, ଉଲ୍ଲାସ, ପଲାଶ, ଅମ୍ଳାନ, ଜୀବନ, କ୍ଲେଶ, ବେଶ। ତାପରେ ପ୍ଲେ ପାଠ 39, ପଲ୍ଲବୀର ଖୁସି, ସରି, ବଲ୍ଲବୀର ଖୁସି। ପଢ଼ିବ ଏଇଟା। ବଲ୍ଲବୀକୁ ଆଜିଠାରୁ 8 ପୁରି 9 ଚାଲିଲା, ମାନେ 8 ବର୍ଷ ପୁରିକି 9 ବର୍ଷରେ ପଡ଼ିଲା। ସେ ଭାରି ଖୁସି। ମା ପୁରୀ, ତରକାରୀ, କ୍ଷୀରି ଓ ପିଠା କରିଥିଲେ। କରବୀ ଓ ପଲ୍ଲବୀ ତାଙ୍କ ଘରକୁ ଆସିଲେ। ସଭିଏଁ ଖୁସିରେ ଖାଇଲେ। ତାପରେ ପ୍ରଶ୍ନ 1ରେ ଦିଆହେଇଛି ଦେଖ, ମା କ'ଣ କ'ଣ କରିଥିଲେ? ଉତ୍ତରରେ ଲେଖିବ, ମା ପୁରୀ, ତରକାରୀ, କ୍ଷୀରି ଓ ପିଠା କରିଥିଲେ। ତାପରେ ପ୍ରଶ୍ନ 2, ବଲ୍ଲବୀ ଘରକୁ କିଏ କିଏ ଆସିଥିଲେ? ଉତ୍ତର, କରବୀ ଓ ପଲ୍ଲବୀ ବଲ୍ଲବୀ ଘରକୁ ଆସିଥିଲେ। ପ୍ରଶ୍ନ 3, ତୁମ ଘରେ କେଉଁ କେଉଁ ଦିନ କ୍ଷୀରି ପିଠା ହୁଏ? ଉତ୍ତର, ଜନ୍ମଦିନରେ ଆମ ଘରେ କ୍ଷୀରି ପିଠା ହୁଏ। ତାପରେ 4ରେ ଦିଆଯାଇଛି ପଢ଼। ପଢ଼ିବ, ବଲ୍ଲବୀର ଆଜି ଜନ୍ମଦିନ, ଭାରି ଖୁସି ଆଜି ତାହାରି ମନ, କ୍ଷୀରି ପିଠା ଖାଇ ଗାଇଲା ଗୀତ, ଖୁସିରେ ନାଚିରେ ବଲ୍ଲବୀ ମିତ। ତାପରେ ପାଠ 40, 1 ନମ୍ବର, ଗୋଲେଇ ଭିତରେ ଦିଆଯାଇଥିବା ଶବ୍ଦର ପ୍ରଥମ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼, ପଢ଼, ଲେଖ। ଯେପରି ଦେଖ, ମଲ୍ଲି ନଦୀ ଶବ୍ଦ ନିଆହେଲା, ପ୍ରଥମ ଅକ୍ଷର ନିଆହେଲା, ଆର ପ୍ରଥମ ଅକ୍ଷର ନିଆହେଲା ମନ। ତାପରେ ସାଗର ପଲ୍ଲୀ, ସା ନବ ପ ନବ ସାପ। ଶୁକ୍ଳ ଆଲମାରି, ସୁ ନବ ଆ ନବ କ'ଣ ହେବ? ଶୁଆ। ସେମିତି ଅମ୍ଳ ଖଟ, ଅ ନବ ଖ ନବ ଅଖ। କୋଳଥ ବିଦେଶୀ, କ ନବ ବି ନବ କବି। ବୁଝିହେଲା? ତାପରେ ପ୍ରଶ୍ନ 2, ଅସଜଡ଼ା ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦ ଗଢ଼, ପଢ଼, ଲେଖ। ଆକୁ ହେବ, ଆର ହେବ ଶ୍ଲୋକ, ମ୍ଳାନ, ବିପ୍ଳବ, ସ୍ଲୋଗାନ, କାଚ ଗ୍ଲାସ, ଲାଲ କିଲା। ତାପରେ 3 ନମ୍ବର ଦିଆଯାଇଛି ପଢ଼। ମଲ୍ଲି ଜୁଇ ଯାଇ ବାସନା ଫୁଲ ରଙ୍ଗ ନେଇ ଗୋଲାପ ଦିଶଇ ଲାଲ, ଗଛ ଦିଏ ଅମ୍ଳଜାନ, ଗଛ ଦିଏ ଛାଇ, ତାରି ମୂଳେ ପାଣି ଆମେ ନିତି ଦେବା ଭାଇ। ତାପରେ ଶବ୍ଦ ଗୁଡ଼ିକୁ ପଢ଼ ଓ ଦେଖି ଦେଖି ଲେଖ। ଯେମିତି ଲେଖା ହେଇଛି ସେମିତି ଲେଖିବ। ପଲ୍ଲୀବାସୀ ଏଠି ଲେଖିବ, ସବୁଠି ଲେଖିବ ପଲ୍ଲୀବାସୀ। ଏଠି ଲେଖିବ ପ୍ଲାବନ, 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 ହେଲା। ତାପରେ ଆହ୍ଲାଦ ଲେଖିବ ଏଠି। ତାପରେ ଗ୍ଲାନି, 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 ଏମିତି ଲେଖିବ। ଦେଖି ଦେଖିକି ଲେଖିଦେବ। ତାପରେ ପାଠ 41, ପୁନରାଲୋଚନା, ଡାଲମା। ଏଠି ଦେଖ ଲେଖା ହେଇଛି, ଅମ୍ଳାନ ପଲ୍ଲବୀ ବଜାରକୁ ଗଲେ। ସେମାନେ କଖାରୁ, ମୂଳା, ବାଇଗଣ, ଆଳୁ ଓ ସାରୁ କିଣିଲେ। ମା ଡାଲମା କଲେ। ଦୁହେଁ ଖୁସିରେ ଭାତ ଓ ଡାଲମା ଖାଇଲେ। 1 ନମ୍ବରରେ ଦିଆହେଇଛି ଦେଖ, ଅମ୍ଳାନ କାହା ସହିତ ବଜାରକୁ ଗଲା? ଉତ୍ତର, ଅମ୍ଳାନ ପଲ୍ଲବୀ ସହିତ ବଜାରକୁ ଗଲା। ତାପରେ ଖ, ସେମାନେ ବଜାରରୁ କ'ଣ କ'ଣ ପରିବା ଆଣିଲେ? ଉତ୍ତର, ସେମାନେ ବଜାରରୁ କଖାରୁ, ମୂଳା, ବାଇଗଣ, ଆଳୁ ଓ ସାରୁ ଆଦି ପରିବା ଆଣିଲେ। ତାପରେ ଘ, ତୁମକୁ କେଉଁ କେଉଁ ପରିବା ଭଲ ଲାଗେ? ଉତ୍ତର, ପୋଟଳ, ବାଇଗଣ, କଖାରୁ, ଆଉ ସବୁ ଯାହା ତୁମକୁ ଭଲ ଲାଗୁଛି ଲେଖିଦେବ। ତାପରେ ପ୍ରଶ୍ନ ନମ୍ବର 2, ପଢ଼।
ଭଲ୍ଲୁକ ନାଚୁଛି ବାଜା ବଜେଇ, ଭଲ୍ଲୁକ ନାଚିଛି ଗଛରେ ଥାଇ, ଅମ୍ଳାନ ଉଲ୍ଲାସେ ଗାଉଛି ଗୀତ, ପଲ୍ଲବୀ ଶୁଣୁଛି ହୋଇ ଚକିତ। ହେଲା। ତାପରେ ପାଠ 42, ମାନ ନିର୍ଦ୍ଧାରଣ ପୁନରାଲୋଚନା। ଗାଁ ସଫା ହେଲା। 1 ନମ୍ବରରେ ଦିଆହେଇଛି, ପଲ୍ଲୀପୁର ଗାଁଟି ଭାରି ଅସନା। ଶିକ୍ଷକ ଓ ପିଲାମାନେ ଲୋକଙ୍କୁ ବୁଝେଇବା ପାଇଁ କଥା ହେଲେ। ଲୋକଙ୍କୁ ସଚେତନ କରିବା ପାଇଁ ସ୍ଲୋଗାନ ଦେଲେ। ଲୋକେ ଗାଁ ସଫା କଲେ। 2 ନମ୍ବରରେ ଅଛି, କୁହ ଲେଖ, କେଉଁ ଗାଁଟି ଅସନା ଥିଲା? ଉତ୍ତର ଲେଖିବ, ମଲ୍ଲୀପୁର ଗାଁଟି ଅସନା ଥିଲା। ତାପରେ ଖ, ଶିକ୍ଷକ ପିଲାମାନେ ଲୋକଙ୍କୁ ବୁଝେଇବା ପାଇଁ କ'ଣ କଲେ? ଉତ୍ତର, ଶିକ୍ଷକ ପିଲାମାନେ ଲୋକଙ୍କୁ ବୁଝେଇବା ପାଇଁ ସ୍ଲୋଗାନ ଦେଲେ। ଗ, ସେମାନେ କାହିଁକି ସ୍ଲୋଗାନ ଦେଲେ? ଉତ୍ତର, ସେମାନେ ଲୋକଙ୍କୁ ସଚେତନ କରିବା ପାଇଁ ସ୍ଲୋଗାନ ଦେଲେ। ତାପରେ ଘ, ଗାଁକୁ ସଫା ରଖିବାକୁ ହେଲେ କ'ଣ କରିବା ଉଚିତ? ଉତ୍ତର, ଗାଁକୁ ସଫା ରଖିବାକୁ ହେଲେ ଘରର ଅଳିଆ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ଉଚିତ ନୁହେଁ। ତାପରେ ଶ୍ରୁତି ଲିଖନ। ଶିକ୍ଷକ 4 5ଟି ଶବ୍ଦ ବିଶିଷ୍ଟ ଗୋଟିଏ ସରଳ ବାକ୍ୟ ଡାକିବେ, ତମେମାନେ ଲେଖିବ। ତାପରେ 4 ନମ୍ବର, ପଢ଼, ଦେଖି ଦେଖି ଲେଖ। ଏଟାକୁ ପଢ଼ିବ ଆଉ ଦେଖି ଦେଖିକି ଲେଖିବ। ପଲ୍ଲବ ଏଠି ଲେଖିବ, ଏଇଟା ବଲ୍ଲଭ ଏଠି ଲେଖିବ, ତାପରେ ପ୍ଲାବନ ଏଠି ଲେଖିବ, କାନନ ଲେଖିବ, ବଲ୍ଲରୀ ଏଠି ଲେଖିବ, କୁମାରୀ ଲେଖିବ, ଅକ୍ଲେଶ, ଆଦେଶ ସବୁ ଦେଖି ଦେଖିକି ଲେଖିବ। ତ ପିଲା, ଏତିକିରେ ତୁମର ସରିଲା ଏ ପାଠଟି। ପିଲାମାନେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.